Reporters Today, Odisha's fastest growing web news channel.
ରାଜ୍ୟର ସମସ୍ତ ହସ୍ପିଟାଲ, ମେଡିକାଲ କଲେଜ ଓ ଡିସ୍ପେନ୍ସାରୀ ଦଲାଲ ମୁକ୍ତ ହେବ। ଆଜି ଆଠଟି ଜିଲ୍ଲାରୁ 30 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ଆଜିଠାରୁ ଜୋରଦାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏସିପି, ଡିସିପିଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଉଛି। ଏହା ଆରମ୍ଭ ମାତ୍ର। ଆଗାମୀ ଦିନରେ ଏହାକୁ ଡେଲି ବେସିସ୍ରେ କରାଯିବ। ଫଳରେ ହସ୍ପିଟାଲଗୁଡ଼ିକୁ ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କରାଯିବ। ଏହା ସହ ସମସ୍ତ ଆରଟିଓକୁ ମଧ୍ୟ ଦଲାଲ ମୁକ୍ତ କରାଯିବ। ରାଉରକେଲା ଆରଟିଓରୁ 7 ଜଣଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ସମସ୍ତ ଆରଟିଓଗୁଡ଼ିକୁ ଦଲାଲ ମୁକ୍ତ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଥିଲା ଯେ ରାଜ୍ୟର ହସ୍ପିଟାଲମାନଙ୍କରେ ଯେଉଁ ମିଡଲମ୍ୟାନ୍ ଏବଂ ଦଲାଲମାନେ କାମ କରୁଛନ୍ତି ଏବଂ ରୋଗୀ ସେବା ବ୍ୟାହତ କରୁଛନ୍ତି ଏବଂ ରୋଗୀମାନଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇ ନିର୍ଦ୍ଦେଶ ପାଇଲା ପରେ ଗତକାଲିଠୁ ରାଜ୍ୟ ପୁଲିସ ହସ୍ପିଟାଲରେ ଯେଉଁ ମିଡଲମ୍ୟାନ୍ ମାନେ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ବିଭିନ୍ନ ହସ୍ପିଟାଲ, ଡିସ୍ପେନ୍ସରୀ, ବିଭିନ୍ନ ମେଡ଼ିକାଲ କଲେଜେସରେ ପୁଲିସ ଆଜି ସକାଳୁ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ କରି 30 ଜଣ ମିଡଲମ୍ୟାନ୍ ଏବଂ ଦଲାଲଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଛି। ଆଠଟି ଜିଲ୍ଲାରୁ ମୁଖ୍ୟତଃ ବର୍ତ୍ତମାନ ସୁଦ୍ଧା ସେମାନେ ଗିରଫ ହୋଇଛନ୍ତି, ଯେଉଁଥିରେ ଗତକାଲି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରୁ ଚାରିଜଣ ଗିରଫ ହୋଇଥିଲେ। ତାପରେ ସମ୍ବଲପୁରରୁ ଆଜି ସକାଳେ ପାଞ୍ଚ ଜଣ, ଭିଏସ୍ଏସ୍ ମେଡ଼ିକାଲ କଲେଜ ବୁର୍ଲାରୁ ପାଞ୍ଚ ଜଣ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ପାଞ୍ଚ ଜଣ, ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଚାରି ଜଣ, ମୟୂରଭଞ୍ଜରେ ତିନି ଜଣ, ବାରିପଦାରେ, ରାଉରକେଲାରେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରୁ ଚାରି ଜଣ ମିଡଲମ୍ୟାନ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ତିନି ଜଣ ଏବଂ ନବରଙ୍ଗପୁରରୁ ଦୁଇ ଜଣ। ଟୋଟାଲ ଆଠଟି ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 30 ଜଣ ମିଡଲମ୍ୟାନ୍ ଆରେଷ୍ଟ ହେଲେଣି। ସବୁ ଏସ୍ପି ଏବଂ ଡେପୁଟି କମିଶନର ମାନେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟଟି କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ଥାନାରେ କେସ୍ କରାଯାଇ ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କୁ କୋର୍ଟରେ ମଧ୍ୟ ଆଜି କୋର୍ଟକୁ ଚାଲାଣ କରାଯାଉଛି। ଯେଉଁ ଆରେଷ୍ଟ ହେଇଛି, ସେଟା ଗୋଟେ କେବଳ ମାତ୍ର ବିଗିନିଂ, କାରଣ ଏଇ ମିଡଲମ୍ୟାନ୍ ମାନଙ୍କର ଆମର ଯାହା ଧାରଣା ହେଉଛି, ତାଙ୍କର ଲିଙ୍କେଜେସ୍ ରହିଛି ବିଭିନ୍ନ ଅନ୍ୟ ସ୍ଥାନରେ ମଧ୍ୟ। କେତେକ ସ୍ଥାନରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ନର୍ସିଂ ହୋମ୍ର କର୍ମଚାରୀ ମାଲିକମାନଙ୍କ ସହିତ, କେତେ ଗୁଡ଼ିଏ ସ୍ଥାନରେ ହୁଏତ ହେଲ୍ଥ ଅଫିସିଆଲ୍ସ ଏବଂ ହସ୍ପିଟାଲର ଅନ୍ୟ କର୍ମଚାରୀମାନଙ୍କ ସହିତ। ତ ତାଙ୍କର ଯେଉଁ ପ୍ରକାର ନେଟୱାର୍କିଂ ଏବଂ ଲିଙ୍କେଜ୍ ରହିଛି, ତାହା ମଧ୍ୟ ଅନୁସନ୍ଧାନ କରାଯାଉଛି ଏବଂ ଆଗାମୀ ଦିନରେ ଯଦି ସାକ୍ଷୀ ପ୍ରମାଣ ବାହାରେ ଏ ପ୍ରକାର ଅନ୍ୟ ଲୋକମାନଙ୍କର ମଧ୍ୟ ଏ ପ୍ରକାର ମିଡଲମ୍ୟାନ୍ କାମରେ, ତାହେଲେ ପୁଲିସ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିର ଧଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।